ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେହୁରୀଙ୍କ ଦାୟିତ୍ୱ ଗ୍ରହଣ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମ ପଞ୍ଚାୟତରେ ପୁଣି ଥରେ ପାର୍ବତୀ ଦେହୁରୀ ସରପଞ୍ଚ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ତାଙ୍କୁ ବି ମୁଁ ମଧୁସୂଦନ ମହାନ୍ତଙ୍କୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, ସିଏ ବି ଆସନ୍ତୁ, ନାୟବ ସରପଞ୍ଚ ଦ୍ୱାରା ଆମେ ସମ୍ବର୍ଦ୍ଧିତ କରୁଛୁ।
ନାୟବ ସରପଞ୍ଚ ଭାବରେ ଉମାକାନ୍ତ ମହାନ୍ତ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ 11ଟି ୱାର୍ଡରୁ ନବନିର୍ବାଚିତ ସଭ୍ୟ ଓ ସଭ୍ୟାମାନେ ମଧ୍ୟ ଶପଥ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ଶେଖର ପାଇକରାୟ, ଜିଆର୍ଏସ୍ ତ୍ରିନାଥ ମହାନ୍ତଙ୍କ ସମେତ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କୁ ଧୂପଦୀପ ଦେଇ ଆରାଧନା କରିବା ପରେ ସରପଞ୍ଚ ତାଙ୍କ ଆସନ ଗ୍ରହଣ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତାଙ୍କୁ ବି ମୁଁ ମଧୁସୂଦନ ମହାନ୍ତଙ୍କୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ, ସିଏ ବି ଆସନ୍ତୁ, ତାଙ୍କୁ ବି ନାୟବ ସରପଞ୍ଚ ଦ୍ୱାରା ଆମେ ସମ୍ବର୍ଦ୍ଧିତ